ମୋ ପିଲା ଦିଟାଙ୍କୁ ଟିକେ ସାର୍, ଏତିକି ଆମର ଟିକେ ପ୍ରାର୍ଥନା, ଆଉ କିଛି ନାହିଁ ଆଜ୍ଞା। ତା ପିଲା ଦିଟାଙ୍କୁ କେମିତି ଟିକେ ଚାହାନ୍ତୁ।
ବର୍ତ୍ତମାନ ଯେଉଁ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ଆମର ବିରୋଧୀ ଦଳର ନେତା ନବୀନ ବାବୁ, ଯେ ନବୀନ ବାବୁ ଆସିଥିଲେ ବାଲିକୁଦା ଅଞ୍ଚଳର ଯେଉଁ ମୃତ ଚାଷୀ, ଯେ ଗତକାଲି ରାତିରେ କୃତିବାସ ସ୍ୱାଇଁ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିଲା, ତା ଘରକୁ ଆସିଥିଲେ ଏବଂ ସେଠାରେ ଆମେ ଦେଖିବା କିଛି ତାଙ୍କର ପରିବାର ଲୋକଙ୍କର ମାହୋଲ କିପରି ଅଛି ଆଉ ତାଙ୍କ ପାଖରେ କିଏ କିଏ ଅଛନ୍ତି ଆଉ ତାଙ୍କ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ଦେଖନ୍ତୁ କ'ଣ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ଆମେ ଟିକେ ପଚାରି ବୁଝିବା କ'ଣ କହିବେ। କେତେ ଏକର ଖଣ୍ଡେ ଚାଷ ହେଇଥିଲା?
କଣ କ୍ଷତି ହେଇଥିଲା ଆଜ୍ଞା? କେତେ କ୍ଷତି ହେଇଥିଲା?
ସବୁ ଯାକ ଜମି ମେଘ ପୂର୍ବରୁ ସବୁ କାଟିକିରି ପକେଇ ନେଇଥିଲା। ସବୁବେଳେ କହିଲା ବିଲରେ ଦେଖିକି ମୁଁ କ'ଣ କରିବି କ'ଣ କରିବି, ଏମିତି ହଉଥିଲା।
କେତେ ଏକର ଖଣ୍ଡେ ଚାଷ ଥିଲା?
4.5 ଏକର ତାର ନିଜର ମାଣେ, ଆଉ ସବୁ ଯାକ ବାଘୁଆ। ବାଘୁଆଙ୍କୁ କ'ଣ ଦବ? ସେ ସବୁବେଳେ ଚିନ୍ତାରେ ରହୁଥିଲା। ମୋ ଛୁଆ ଦିଟା ଏବେ କ'ଣ କରିବେ? ଛୁଆ ଦିଟାଙ୍କୁ ଦାଣ୍ଡରେ ବସେଇ ନେଇଗଲା।
କେତେଟା ପିଲା ଅଛନ୍ତି?
ଦିଟା ଝିଅ, ବଡ଼ ଝିଅ ଆଜ୍ଞା 5 ବର୍ଷର, ସାନ ଝିଅ ବର୍ଷକର।
ଚାଷ ଉପରେ ଡିପେଣ୍ଡ କରୁଥିଲେ ନା?
ଆଜ୍ଞା, ଚାଷ ଉପରେ।
ଚାଷ କ୍ଷତି ହିଁ ଝଟକା।
ଆଜ୍ଞା, ଆଉ କିଛି କରେ ନାହିଁ। ସାଡ଼ୁ ବେଳ ବୁଡ଼େ ଆଇଲା ଷ୍ଟୋରରେ ଦେଇକି ବାପାଙ୍କ ଗୋଡ଼ ଡ୍ରେସିଂ କରେ ସବୁବେଳେ। ବାପାଙ୍କ ଗୋଡ଼ ଡ୍ରେସିଂ କଲା, ବାପାଙ୍କ ଗୋଡ଼ ଟିକେ ବେଶୀ। କହିଲା, ବାପା ତମେ କାଲିଠାରୁ ଏକା କରିବ, ମୁଁ କାଲି ମାଉଲିଆ କରିଛି ଧାନ ଆଣିବି। ଏଇଆ କହିକି ସ୍ତ୍ରୀ ଯାଚୁଛି, ବୋଉ ମୋର ଯାଚୁଛି, ଆସୁନ ଚା ଖାଉନ। ନା ତୋ ବୋଉ ଝୁଅକୁ ଛାଡ଼ିବାକୁ ଯାଇଛି ଟ୍ୟୁସନକୁ, ବୋଉ ଆସୁ ଆମେ ସାଙ୍ଗ ହେଇକି ଖାଇବା। ମୁଁ ଠାକୁର ଘର ମୁଣ୍ଡିଆ ମାରିକି ଆଉଛି ଆଜ୍ଞା। ଠାକୁର ଘରକୁ ସେ ଉପରକୁ ଗଲା, କିଏ ସିନା ଜାଣିଦେଲେ ତାକୁ କିଏ ଜଗିଥାନ୍ତେ ଆଜ୍ଞା। ଘରେ କିଛି ନାହିଁ, ବାପା ମା ଦିଟା ରୋଗିଣା, ସ୍ତ୍ରୀ ତାର ଝୁଅ ଦିଟା ଆଜ୍ଞା, ଆଉ କେହି ନାହିଁ।
ସହାୟତା ପାଇଁ ପହଞ୍ଚିଲେଣି ସରକାର?
ଆଜ୍ଞା, ଆସିଥିଲେ ସାର୍, ଆସିଥିଲେ, ଗଲେ ଆଜ୍ଞା।
କ'ଣ କହିଲେ ନବୀନ ବାବୁ?
କଣ କହିଲେ ନବୀନ?
କହିଲେ ସବୁ ମୁଁ ବୁଝିବି ଆଜ୍ଞା। ଆଉ ବୁଝିଲେ କି ଆମ ପୁଅକୁ କିଏ ଫେରେଇ ଦବ? ଆପଣମାନେ ମୋ ଛୁଆ ଦିଟାଙ୍କୁ ଯଦି ଅନେଇବେ, ଆଉ କିଏ ଆମ ପୁଅକୁ ଫେରେଇ ଦବ ଆଜ୍ଞା? ଆମ ପୁଅ ଆମକୁ କାନ୍ଧରେ ନେଇଥାନ୍ତା ମଶାଣିକି।
ଦେଖୁଥିଲେ ଯେ ତାଙ୍କ ପରିବାର ଲୋକ ବର୍ତ୍ତମାନ କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ ପାଖରେ ବି ବର୍ତ୍ତମାନ ଆମ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତଣ୍ଡିକୂଳ ପଞ୍ଚାୟତର ସରପଞ୍ଚ। ଦେଖିବା ସେ କ'ଣ କିପରି ସାହାଯ୍ୟ ତାଙ୍କ ହାତ ବଢ଼େଇବେ। ଆସନ୍ତୁ ତାଙ୍କ ସାଙ୍ଗରେ ଟିକେ ବିସ୍ତୃତ ଆଲୋଚନା କରିବା। ଟିକେ ମ୍ୟାଡ଼ାମ୍ ପରିଚୟ ଦେବେ, ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଜଣେ ଚାଷୀ ମୃତ୍ୟୁବରଣ କରିଛି, ତା ପାଇଁ ଆପଣ କିପରି ସାହାଯ୍ୟ ହାତ ବଢ଼େଇବେ ବୋଲି ଚିନ୍ତା କରୁଛନ୍ତି?
ତଣ୍ଡୁକୂଳ ପଞ୍ଚାୟତର ସରପଞ୍ଚ ସୁପ୍ରିୟା ଦାସ। ଆମର ଆଜି ପଞ୍ଚାୟତର ଗୋଟେ ଦୁଃଖଦ ବିଷୟ ହେଇଛି, ଯାହାକି ଆମର ଚାଷୀ ପରିବାରର ଜଣେ ଭାଇ ଆତ୍ମହତ୍ୟା କରିଛନ୍ତି, ଯାହାକି ଚାଷ ଉପରେ ନିର୍ଭର କରୁଥିଲେ। ତାଙ୍କ ପରିବାରଟା ଚାଷକୁ ନେଇକରି, ଚାଷୀ ପରିବାରର ଅଣ୍ଟା ଭାଙ୍ଗିଯିବା ଯାହା, ଆଜି ଯେଉଁ ଅଦିନିଆ ବର୍ଷା ଝଡ଼ ଆସିଛି, ସେ ଅଦିନିଆ 3 ଏକରରୁ ଉର୍ଦ୍ଧ୍ୱ ହେବ ଜମି ସେ ପୁରା ଧୂଳିସାତ ହେଇଯାଇଛି। ସେଇ କାରଣ ନେଇକି 2 ଦୁଇଟା ଛୁଆ ଆଉ ତାଙ୍କ ସ୍ତ୍ରୀ ଆଉ ରୋଗିଣା ବାପା ମା 2 ଜଣ ରୋଗିଣା, ତାଙ୍କ ପାଇଁ କିଛି ସରକାର ସାହାଯ୍ୟର ବ୍ୟବସ୍ଥା କଲେ ଆମ ପଞ୍ଚାୟତବାସୀ ମୁଁ ଅତି ଖୁସି ଅନୁଭବ କରିବୁ।
ଶୁଣୁଥିଲେ ସ୍ଥାନୀୟ ସରପଞ୍ଚ ଯିଏ ଥିଲେ, ସେ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଥିଲେ ଯେ ତୁରନ୍ତ ଏଇ ମୃତ ଚାଷୀ ପରିବାରକୁ ସହାୟତାର ହାତ ବଢ଼ାଯାଉ, ଆଉ ଯାହାଫଳରେ ତାଙ୍କର ଯେଉଁ କୁନି କୁନି ଛୁଆ ଦୁଇଟା ଅଛନ୍ତି ସେ ବଞ୍ଚିବେ କିପରି, ସେ ନେଇ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନିଜ ପରିବାର ଲୋକ। କିନ୍ତୁ ସେପଟେ ବିରୋଧୀ ଦଳର ନେତା ଯିଏ ଆମ ନବୀନ ବାବୁ ଆସି ପହଞ୍ଚିଥିଲେ, ଚାଷୀ କୂଳକୁ କିପରି ସାହାଯ୍ୟ କରାଯିବ ଆଉ ସରକାରୀ ସ୍ତରରେ ସେ କଥା ମଧ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଥିଲେ। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, MBC TV।